ହ୍ୟାଲୋ, ହାଏ, ନମସ୍କାର। ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ନେଇକି ଗୋଟେ ବ୍ଲଗ୍ ଚାଲି ଆସିଲି। ଆଉ ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଏମାନେ ଗପୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେମାନେ, ଆମ ଭଉଣୀ ଆଜି ଆସିଛି ଆଉ ଇଏ ହେଉଛି ମୋ ଭଉଣୀ। ଆଉ ଆମେ ସବୁ ଆଜି ବାହାରିଛୁ, ମାନେ ଯିବୁ ମାର୍କେଟ ଯିବୁ ବୋଲି ବାହାରିଛୁ। ଅଲରେଡ଼ି ରେଡ଼ି ହେଇସାରିଲୁଣୁ ଆଉ ମୁଁ ରେଡ଼ି ହେଇସାରିଛି। ଆଉ ସେମାନେ ସବୁ କେହି ରେଡ଼ି ହେଇନାହାନ୍ତି, ସେମାନେ ରେଡ଼ି ହେବେ। ତମେ ରେଡ଼ି ଅଛ? ହଁ। ଆଉ ମୋ ପୁଅ ହେଇ ପୁରା ବି ବାହାରି, ଆମେମାନେ ବି ବାହାରି ସାରିଲୁଣୁ। ଆଉ ଆମେ ବି ଅପେକ୍ଷା କରୁଛୁ, ମାନେ ଏମାନେ ସବୁ କେହି ଆସିନାହାନ୍ତି।
ଫୋନ କରୁଛି, ଆସିବ।
ଆଉ ମାନେ ମୋ ଭଉଣୀ ଆଉ ମାନେ ଆମ କକା ଖୁଡ଼ି ଅଛନ୍ତି, ଆଉ ତାଙ୍କ ପୁଅ ଝିଅ ଆସିଛନ୍ତି ଆଜି। ଆଉ ତ ତାଙ୍କୁ ଆମେ ଆଜି, ଆକ୍ଚୁଆଲି ଆଙ୍କର ଆଜି ଛୁଟି ଅଛି ନା ସଣ୍ଡେ, ତ ସିଏ କାଲି ଆଉ କାଲି କାମରେ ରହିଯିବେ ଆଉ କାଲି ଆମେ କୁଆଡ଼େ ଆଉ ଯାଇପାରିବୁନୁ। ତ ଆଜି ଭାବିଲୁ ଆଜି ଆମେ ଯାଇକି କିଛି ତାଙ୍କ ପାଇଁ, ଆସିଛନ୍ତି ପିଲା ଗୁଡ଼ାକ ମାନେ ଗାଁରୁ, ଆଉ ତାଙ୍କ ପାଇଁ କିଛି ସପିଂ କରିଦେବା। ଆଉ ସେଥିପାଇଁ ଇଏ କଲେ ନାଇଁ, ଚାଲ ଆଜି ପଳେଇବା, କାହିଁକିନା କାଲି ଆଉ ମୋ ପାଇଁ ପସିବୁଲ୍ ନୁହଁ। କାହିଁକିନା ମାର୍କେଟ ଗଲେ ମାନେ 5 ମିନିଟ୍ ଜାଗାରେ 10 ମିନିଟ୍ ବି ଡେରି ହେଇଯିବ, ସେଇଟା ପ୍ରୋବ୍ଲେମ୍ ନା। ତ ସେଥିପାଇଁ ଆମେ ଆଜି ବାହାରିକି ପଳାଉଛୁ। ଆଉ ଗୁଦୁ ତାର, ଆମେ ଜଷ୍ଟ ମାନେ ବାହାରିଛୁ ତ ଗୁଦୁ ତାର ଉଠି ପଇଲା, ତାକୁ ଛାଡ଼ି ଦେଇ ଆସୁ ମା ପାଖରେ, ମାନେ ତା ମା ପାଖରେ ଛାଡ଼ିକି ଆସିଛୁ, ମାନେ ଶାଶୁଙ୍କ ପାଖରେ। ଆଉ ପାଣି ବୋଟଲ ଏଇଠି ଅଛି।
ପାଣି ବୋତଲ ଆଣିଥିଲୁ କୋଉଠି? ସେ କାଲି ଆଣିଥିଲୁ?
କାଲି ସେ ପଛପଟେ ପଛପଟେ।
ମା ପାଇଁ।
ଆଉ ତ ଆମେ ସେଇଥିପାଇଁ ଯାଉଛୁ ଆଜି। ଆଉ ଯାଉଛୁ ସେଦିନ, କାଲି ତ ଯାଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ କ'ଣ କ'ଣ ସବୁ ମୁଁ କିଣିଲି। ଏଇ ଟି ସାର୍ଟଟା କିଣିଥିଲି ମୁଁ, ଆଉ ବି ମୋତେ କିଣିକି ଦେଇଥିଲେ, ମୁଁ କିଣିନି, ମୋତେ କିଣିକି ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ମୋ ଚଏସ୍ରେ କିଛି ବି ପିନ୍ଧିନି ମୋର।
Because your choice is totally ବକବାସ।
ଆଉ ସବୁବେଳେ ସେ କୁହନ୍ତି ଯେ ନା, ତୁ ମୋ ଚଏସ୍ରେ ମୁଁ ଯୋଉଟା ତୋତେ କିଣିକି ଦଉଛି, ଯୋଉ ମାନେ ମୁଁ ଯୋଉଟା ଚଏସ୍ କରୁଛି, ସେଇଟା ତୋ ପାଇଁ ତୁ ଭଲ ଦେଖାଯିବୁ ସେଥିରେ, ତୁ କିଛି ବ୍ରେନ୍ ଖର୍ଚ୍ଚ କରନି। ତ ମୁଁ ସେଥିପାଇଁ ଡ୍ରେସ୍ ପଟା କିଣାକିଣି ଟାଇମ୍ରେ ମୁଁ ମୋର ଓପିନିଅନ୍ କେତେବେଳେ ନିଏ ନା। ଅଲଗା ଟାଇମ୍ରେ ସବୁବେଳେ ମୁଁ ମୋ ଓପିନିଅନ୍ ଦିଏ, ବଟ୍ ଡ୍ରେସ୍ କିଣାକିଣି ସମୟରେ
ଖାଇବ ନିଜ ଖୁସିରେ, ପିନ୍ଧିବ ଆଉ ସାମ୍ନା ବାଲାର ଖୁସିରେ। କାରଣ ନିଜ ଖୁସିରେ ପିନ୍ଧିଲେ କିଛି ଲାଭ ନାହିଁ।
ଆଉ ତ ସେଥିପାଇଁ ମୁଁ ସବୁ ମୋର ଯେତିକ, ମୁଁ ଯେପର୍ଯ୍ୟନ୍ତ ତାଙ୍କ ସହିତ ମାନେ ମୋର ଦେଖା ହେଇଛି ବା ରିଲେସନ୍ ଆମର ଯେବେଠୁ ଷ୍ଟାର୍ଟ ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ମୁଁ କୌଣସି ବି ଜିନିଷ ମୋ ନିଜ ଖୁସିରେ ମୁଁ ଗୋଟେ ବି ସିଙ୍ଗଲ ଡ୍ରେସ୍ ବି କିଣିକି ନିଜ ପାଇଁ ନିଜେ ପିନ୍ଧିନି, କାହିଁକିନା ସବୁ ଜିନିଷ ସିଏ ତାଙ୍କର ଚଏସ୍ କରିଥାଏ। ଆଉ ତାପରେ ବି ଯୋଉ ଜିନିଷ ଧର ମୋର ନଥିବ, ମୁଁ ନିଜେ ଜାଣିନଥିବି ଏ ଜିନିଷଟା ମୋର ନାହିଁ, ସେ ତାଙ୍କର ନେଇ ଆସିଥିବେ। ଏଇଟା କିନ୍ତୁ ଆଙ୍କର ଗୋଟେ ମାନେ ସବୁଠୁ ଇଏ ଭଲ ସ୍ୱାମୀ ମୁଁ କହିବି, ମାନେ ମୋତେ ଗୋଟେ ଭଲ ସ୍ୱାମୀ ମିଳୁଛି ମାନେ ମୋ ଲାଇଫରେ। ମାନେ ମିଳିପାରିଥାନ୍ତା କି ନାହିଁ, ବଟ୍ ଭଗବାନ ମୋତେ ଦେଇଛି ଗୋଟେ ଭଲ ସ୍ୱାମୀ। ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର, ଯିଏକି ସ୍ତ୍ରୀର କୋଉଟା ଆବଶ୍ୟକତା ଯିଏ ପୂରଣ କରିପାରୁଥିବ। ମାନେ ନିଜର ସବୁବେଳେ ମନେ ରଖିଥିବେ, ଆପଣ ଯାହାକୁ ମାନେ ବାହା ହଉଛନ୍ତି, ବାହାଘରଟା ଗୋଟେ ଏମିତି ଜିନିଷ, ସେଇଟା ମାନେ ସମସ୍ତେ ମ୍ୟାନେଜ କରିପାରନ୍ତିନି ଜିନିଷଟାକୁ। କିନ୍ତୁ ତମେ ଯୋଉଟା ଚିନ୍ତା କରୁଥିବ, ଯୋଉଟା ଭାବୁଥିବ, ଯଦି ତମ ସାମ୍ନା ବାଲାଟା ଯିଏ ତମ ଜୀବନ ସାଥୀ, ସେ ଜିନିଷଟା ଯଦି ତମ ପାଇଁ କରିକି ଥୋଇଦେଲା, ଜାଣିବ ଯେ ମାନେ ସେଇଟା ହଉଛି ମାନେ ଲାଇଫର ବେଷ୍ଟ ମୋମେଣ୍ଟ। ମାନେ ତା ସହିତ ତମେ ଲାଇଫ ସାରା ତମର ଚଳିଯିବ। ଏମିତି ତ ଲାଇଫରେ ଛୋଟ ମୋଟ କଳି ଝଗଡ଼ା ସବୁ ରହୁଛି, ଆଉ ସେମିତି ବି ହଉଛି। ତା ମାନେ ନାହିଁ ଯେ ସବୁ ଜିନିଷ ମାନେ ଲାଇଫରେ ଓକେ ଥିବ ବୋଲି କିଛି ମାନେ ନଥାଏ। ବଟ୍ ହଁ, ଆଉ ଲାଇଫ ପାର୍ଟନର ହବ ଯଦି ମାନେ ଏଇ ଟାଇପ୍ର ହବ, ଯିଏକି ତମକୁ ବୁଝିପାରୁଥିବ, ତମ ମନ ବୁଝିପାରୁଥିବ। That was very important. ତ ଠିକ୍ ଅଛି, ସେମାନେ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପୁଣି ସେମାନଙ୍କ ସହିତ ଭେଟ କରେଇବି। ମାନେ ଏବେ ବାହାରିଲୁ ମାନେ ସପିଂ କରିବାକୁ। ଏମାନେ ସବୁ ପଳେଇ ଆସିଲେଣି। ଆଉ ଇଏ ଯିଏ ପଛରେ ଯିଏ ବସିଛି ହେଉଛି ମୋ ଭଉଣୀ ଏପଟ ସାଇଡ୍ରେ, ଆଉ ଇଏ ହେଉଛି ସେ ଖୁଡ଼ିଙ୍କ ଝିଅ। ଆଉ ଇଏ ହେଇ ମୁହଁ ଲୁଚଉଛି। ଇଏ କହୁଛି ମୁଁ ଟିଭିରେ ବାହାରି ଯିବି ତ, ଆଉ ସେଇଥିପାଇଁ ମୁଁ ଲକ୍ଷ୍ମୀନାନୀ ମୁହଁ ଦେଖେଇବିନି। ସେ ତାର ମୁହଁ ଦେଖଉନି।
ୟୁଟ୍ୟୁବରେ।
ସେ କହୁଛି ଟିଭିରେ ମୁଁ ବାହାରିଯିବି, ମୁଁ ଟିଭିରେ ମୋ ସମସ୍ତେ ଦେଖିଦେବେ, ଆଉ ସେଇଥିପାଇଁ ସେ ପୁରା ମୁହଁଟାକୁ ପୁରା ଲୁଚେଇକି ରଖିଛି। ଆଉ ତ ଆମେ ଏখাନେ ଯାଉଛୁ, ଆଉ ଯାଇକି ଟିକେ ଯାଇ କୋଲ୍ଡ ଡ୍ରିଙ୍କସ୍ ପିଇବା ନା, ଟିକେ ଯାଇ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଆମେମାନେ ମଲ୍ ଭିତରକୁ ଯିବୁ, ଯାଇକି ସପିଂ କରିକି ଆସିବୁ। ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଯିବା।
ଆଣିକି ମୋତେ ଦେଇଦେଲେ, କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇଦେଲେ, ମୁଁ ପିଇଦେବା। ଆଉ ଆଜି ଆକ୍ଚୁଆଲି ଆମର ମାଛ ହେଇଥିଲା, ମାଛ ତରକାରୀ ହେଇଥିଲା ଆଉ ଚିଙ୍ଗୁଡ଼ି ମାଛ ଭଜା ହେଇଥିଲା। ହଁ, ତ ସେ ଆଉ ସବୁ ଖାଇଥିଲୁ। ପୁରା ଖାଇକି ପୁରା ଏତେ ଅବାଗିଆ ଲାଗୁଛି। ଏମାନେ ପିଉଛନ୍ତି।
ପର୍ସଟା ଦେଲୁ।
ଦଉଛି। ସେ ସବୁ ପିଉଛନ୍ତି। ସେମାନେ ସବୁ କହୁଥିଲେ, ଆକ୍ଚୁଆଲି ଆମ ଗାଁରେ କ'ଣ ମିଳେ ନ ମିଳେ ମୁଁ ଜାଣିନି, ବଟ୍ ସେମାନେ ତାଙ୍କୁ ସବୁ ସ୍ପ୍ରାଇଟ୍ ପିଇବାକୁ ଭଲ ଲାଗେ। କିନ୍ତୁ ସ୍ପ୍ରାଇଟ୍ ଏଠି ମିଳୁନି। ଆଉ ସ୍ପ୍ରାଇଟ୍ ମାନେ ସ୍ପ୍ରାଇଟ୍ ଏଠି ଏ ଦୋକାନରେ ମିଳୁନି, ତ ସେଇଥିପାଇଁ ମୁଁ ମୋର ରାଇସ୍ ହେଲା, ସେ ସବୁ ନେଇଆଇଲେ। ସ୍ପାଇସ୍ ଅପ୍ ସବୁ ଗୋଟା ଗୋଟା ନେଲେ। ତୁ ମେଘା କ'ଣ ଆଣିଲୁ? Spice up. ସେ ସବୁ ସ୍ପାଇସ୍ ଅପ୍ ଆଣିଲେ। ଇଏ କହିଲେ ଚାଲ ଟିକେ, ପିଲା ଗୁଡ଼ା ଆସୁଛନ୍ତି, ତାକୁ ଟିକେ ଶିଖରଚଣ୍ଡୀ ମନ୍ଦିର ଟିକେ ନେଇଯିବା, କାହିଁକିନା ଆମେ ବି କେବେ ଯାଇନୁ। ତମେ ଯାଇଛ?
ମନ୍ଦିର ତ ଯିବିନି।
ମୁଁ ତ ଯାଇନି କେବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆମ ଗେଟ୍ରେ ଏଣ୍ଟ୍ରି କରୁଛି, ଦେଖାଉଛି ଆପଣ। ଏଇଟା ହଉଛି, ଆମେ ଏବେ ଏଣ୍ଟ୍ରି କଲୁ ଆ ଭିତରେ। ଦେଖିବା, ଖାଲି ଜଷ୍ଟ ବୁଲିବାଲି ଆସିବା। ଆଉ ମାନେ କ'ଣ କେମିତି ଲୋକ ବି ସବୁ ଯାଉଛନ୍ତି ପ୍ରାୟ ସକାଳୁ ମର୍ଣ୍ଣିଂ ୱାର୍କରେ ବୋଧେ ଲୋକ ବହୁତ ଯାଉଛନ୍ତି ନା ମର୍ଣ୍ଣିଂ ୱାର୍କରେ। ସମସ୍ତେ ଏଠି ଗାଡ଼ି ଫାଡ଼ି ସବୁ ଥୋଉଛନ୍ତି, ବୋଧେ ଆସୁଛନ୍ତି ବୁଲାବୁଲି କରିବାକୁ। ଆଉ ଗାଡ଼ି ଥୋଇକି ଚାଲିକି ଖାଲି ପାହାଡ଼ ଫାହାଡ଼ ହେଇଛି, ତା ଉପରକୁ ଯାଉଥିବେ, ବୁଲାବୁଲି କରୁଥିବେ ସବୁ। କପଲ୍ସ ମାନଙ୍କ ପାଇଁ ବେଷ୍ଟ I think. But ବଢିଆ ଜାଗା, ଶୀତ ଦିନେ ବହୁତ ବଢିଆ ଲାଗିବ। ଯୋଉମାନେ କି ଟ୍ରାଭେଲ କରିବା, ମାନେ ଯୋଉମାନେ ଚାହୁଁଛନ୍ତି ଟିକେ ବୁଲାବୁଲି କରିବାକୁ, ଏମିତିଆ ଜାଗାକୁ ଆସିଲେ ଭଲ ଲାଗିବ। ମାନେ ପୁରା ଶୀତ ଦିନେ କୁହୁଡ଼ି ଫୁହୁଡ଼ି ହେଇଥିବ ନା, ମର୍ଣ୍ଣିଂରୁ ଆସିବ, ପୁରା ମସ୍ତ ଲାଗିବ। ଦେଖିପାରୁଥିବେ ଏଗୁଡ଼ା ସବୁ ପାହାଡ଼, ଜଙ୍ଗଲ ଦି ସାଇଡ୍, ମଝି ରାସ୍ତା। ସମସ୍ତେ ଏମିତିରେ ବି ଯାଉଛନ୍ତି ସମସ୍ତେ।
ୱାକ୍ କରିବା ପାଇଁ ଏଠିକି ସବୁ ଆଉଛନ୍ତି।
ହଁ, ଚାଲିବାକୁ। ତମେ ଜାଣିନଥିଲ କି?
ନା।
ମୁଁ ବା ତମକୁ ସେଇଆ କୁହେ ଯେ ଆ ଭିତରୁ ସବୁ ଚାଲିବାକୁ ଆଉଛନ୍ତି। ଆଉ ସକାଳୁ ହିଁ ବେଶୀ ଆସନ୍ତି ଚାଲିବାକୁ, ସକାଳେ 4ଟା ବେଳେ ଏଟା ଆସୁଛନ୍ତି ସବୁ ଚଲାଚଲି।
ମାନେ ଇଏ ଫିଏ କରି ପିକନିକ ଫିକନିକ କରିବା
ଏଠି ବି ପିକନିକ ପାଇଁ ବି ଯୋଉମାନେ ଚାହୁଁଛନ୍ତି ବି ପିକନିକ ସ୍ପଟ ମାନେ ଇଏ କରିବାକୁ, ମାନେ ସେମାନେ ବି ଆସିପାରିବେ। ପ୍ରାୟ ଆସୁଛନ୍ତି।
ଖେଳ ଚାଲିଛି।
ଏଠି ଭୋଜି ଆସି କରୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି।
ସେପଟକୁ ଆଉ ରାସ୍ତା ଅଛି, ସିଆଡ଼କୁ ଯିବାନି।
ହଁ, ଦେଖିପାରୁଥିବେ ଏଠି କେତେ ଲୋକ, ମାନେ ଭୋଜି ପାଇଁ ବେଷ୍ଟ।
ଯିବା? ଯିବା ସିଆଡ଼େ। ଷ୍ଟାଣ୍ଡଟା, ସେଟା ଷ୍ଟାଣ୍ଡଟା।
ଏଟା ଷ୍ଟାଣ୍ଡଟା। ଓହୋ, ଆମମାନେ ବାହାରିକି ଟିକେ ବୁଲିବାଲିକି ପଳେଇବା। ଆଉ ସବୁ ଭୋଜି ପାଇଁ ବେଷ୍ଟ ଜାଗା ପୁରା।
ନା, ବାହାରିବ କାଇଁ?
ହଉ, ଚାଲ ପଳେଇବା। ଏ ତ ଏଇ ଆଉ ନା।
ହେଲା, ବାହାରିବ କାଇଁ, ପରେ ଆମେ କେତେବେଳେ ଆସିବା।
ଏ କିଛି ନାହିଁ, କେବଳ ମନ୍ଦିର ଅଛି, ଖାଲି ପାହାଡ ଉପରକୁ ଆଉ ଗାଡି ଆଉ।
ସେ ଛୁଆ ହେଇଛନ୍ତି ନ ଯାଆନ୍ତୁ।
ହଁ, ଛୋଟ ପିଲା ଗୁଡାକ ବି ଆସୁଛନ୍ତି।
ସେମିତି ଆଉ।
ହଁ, ଠିକ ଠିକ।
ଯେମିତି ଓଳାଶୁଣି ସେମିତି।
ପାହାଡ ଗୁଡା ଖାଲି ପାହାଡ। ଆଉ ଏଠି ଯଦି ମାନେ ଆପଣମାନେ ଚାହିଁବି ଆସିକି ଏଠି ଭୋଜି ଫୋଜି କରିପାରିବେ, ମାନେ ବେଷ୍ଟ ପୁରା। ଆମମାନେ ପୁଣି ରିଟର୍ନ ଚାଲିଲୁ। ଭୋଜି ଫୋଜି ଯୋଉମାନେ ଚାହିଁବେ କରିବା ପାଇଁ, ସେମାନେ ଆସିକି ଏଠି ଭୋଜି ଫୋଜି କରିପାରିବେ, ଏନ୍ଜୟ ଫେନ୍ଜୟ କରିପାରିବେ। ପୁରା ମସ୍ତ ହେଇଛି ସବୁ ଜାଗା, ମାନେ ତା ଭିତରେ ସବୁ ବଢିଆ ହେଇଛି, ସବୁଆଡେ ଚାରିଆଡେ ଗଛ ଆଉ ସୁନ୍ଦର ହେଇଛି, ମାନେ ରାସ୍ତାଘାଟ ଭଲ ଲାଗିବ। ତ ଚାଲ ମଲକୁ ଯିବା। ଆଉ ଆମେ ମାନେ ପଳେଇ ଆସିଲୁ। ଆଉ ଇଏ ତିନିଟା ପରଫ୍ୟୁମ୍ ଆଣିଛନ୍ତି, ତିନିଟା ପରଫ୍ୟୁମ୍ ଆଣିଛନ୍ତି, ତିନି ଜଣଙ୍କୁ ଦିଆହବ। ଗୋଟେ ହଉଛି ମେଘାକୁ।
ଏଇଟା ସେ ଝିଅର, ଏସବୁ ଝିଅ ପିଲାଙ୍କ ପରଫ୍ୟୁମ୍ ଝିଅ, ଏଇଟା ପୁଅ ପିଲାଙ୍କ ପରଫ୍ୟୁମ୍।
ଆଉ ଏଇଟା ହଉଛି ଆମ ଶୁଭର। ଆମମାନେ ଏବେ ଚାଲିଲୁ, ଏବେ କୋଉଠି ଯିବା? ଘରକୁ?
ଘରକୁ ଯିବା, ତମକୁ ଛାଡ଼ିକି ମେଘାର ମୋର ଯିବୁ ଆଉ ମାର୍କେଟ ବିଲ୍ଡିଂ ଆଉ।
ଓହୋ, ସେ ତାଙ୍କର ମାର୍କେଟ ବିଲ୍ଡିଂ ଯିବେ। ଆଉ ମେଘା ତାର କ'ଣ ଆସିଛି, କ'ଣ କିଣାକିଣି ଟିକେ କରିବ ମାର୍କେଟ ବିଲ୍ଡିଂରୁ, ବୁଲାବୁଲି କରିକି ଆସିବ। ଆଉ ଯିବେ ଆଉ ଟିକେ ବୁଲିବାଲି ଆସିବେ। ଆଉ ଆମମାନେ ଯାଉଛୁ ଏବେ ଘରକୁ। ଆଉ ତ ଚାଲନ୍ତୁ ଯିବା ଘରକୁ। ମୁଁ ଘରକୁ ଆମମାନେ ଏଠି ଫାଲୁଦା ପିଇବୁ ବୋଲି, ଏମାନେ ଆକ୍ଚୁଆଲି କେହି ଫାଲୁଦା ପିଇ ନାହାନ୍ତି, ତ ସେ ଯାଇଛନ୍ତି ଫାଲୁଦା ଆଣିବା ପାଇଁ। ଆଉ ଇଏ ଯାଇଛନ୍ତି ଫାଲୁଦା ଆଣିବା ପାଇଁ। ଏମାନେ ଫାଲୁଦା କେବେ ପିଇ ନାହାନ୍ତି। ମୁଁ କହିଲି ଛୁଆ ଗୁଡ଼ାକ ଆସୁଛନ୍ତି ଯଦି ତାଙ୍କୁ ଟିକେ ଫାଲୁଦା ପିଆଇଦେବା। ଆଉ ତ ଆଣିକି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକା ଫାଲୁଦାଟା ଭଲ ଟେଷ୍ଟି ଫାଲୁଦା।
ପର୍ସଟା।
ହଉ।
ସବୁ ଫାଲୁଦା ପିଇବାରେ ବ୍ୟସ୍ତ ହେଇ ତାକୁ ହସ ମାଇଲା। ଆଶା, କେମିତି ଲାଗୁଛି ଫାଲୁଦା? ଭଲ ଲାଗୁଛି? ମେଘା, ତତେ କେବେ ପିଇଥିଲୁ? କଟକରେ ଥିଲାବେଳେ ପିଇନଥିଲୁ ନା? ଆଙ୍କର ଆଜି ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଫାଲୁଦା ପିଇବା। ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ପୁରା ବେଷ୍ଟ ଫାଲୁଦା, ମାନେ ଆମେ ଏଇଠି ସବୁବେଳେ ପାଇଁ ପିଉ। ଭଲସେ ଦେଖେଇ ଆଥିରେ ମାନେ ଏତେ ଟେଷ୍ଟି ଲାଗେ ଫାଲୁଦା। ମୋତେ ଆକ୍ଚୁଆଲି ଆଗରୁ ଭଲ ଲାଗୁନଥିଲା, ବଟ୍ ଏବେ ବହୁତ ଭଲ ଲାଗୁଛି ଫାଲୁଦା। ମୁଁ ସେମିତି ଡାଇରେକ୍ଟ ପିଇ ଦଉଛି। ଆଇଁଷ ଖିଆ ହେଇଛି, ପିଇବାର ନଥିଲା, ବଟ୍ ପିଇ ଦଉଛି। ପିଇ ଦେଇକି ଆମେମାନେ ଏବେ ଘରକୁ ବାହାରିଛୁ। ତ ଆମେ ଜଲ୍ଦି ଜଲ୍ଦି ପିଇ ଦଉ, ପୁଣି ଆଉ ଅଲଗା କିଛି କାମ କରିବାର ପୁଣି ଅଛି। ତ ଆକ୍ଚୁଆଲି ମୁଁ ଯେଉଁ ଘଣ୍ଟାଟା କିଣିଥିଲି, ମାନେ ଇଏ କିଣିଥିଲେ, ମାନେ ମୋ ଭଉଣୀ ପାଇଁ, ତାକୁ ଦେବେ ବୋଲି ଆଉ ଦେଇନଥିଲେ। ସେଥର ଗାଁକୁ ଯାଇଥିଲୁ, ପୁରା ପୁରା ଭୁଲି ଯାଇଥିଲି ମୁଁ ନେବା ପାଇଁ। ତ ମୋତେ ବହୁତ ଜୋରେ ଗାଳି କରିଥିଲେ। ତ ଆଜି କହିଲେ ତୁ ତୋର କିଛି ମନେ ରହୁନି, ଆଉ ତୁ ସାଙ୍ଗେ ସାଙ୍ଗେ ଦେ ଏଇଖିନା, କେଉଁଠି ରଖିଛୁ ଘଣ୍ଟାଟା? ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଘଣ୍ଟାଟା ଖୋଲା ଚାଲିଛି, କାହିଁକିନା ଇଏ ବ୍ୟକ୍ତିକି ଘଣ୍ଟାଟା ଖୋଲି ଆସିଲା।
ହଁ, ମୁଁ ଠିକ ଖୋଲିଥିଲି।
ହଁ, ତୁ ଟାଣୁଥିଲୁ।
କୋଉଠି ମୁଁ ଖୋଲିଥିଲି? ମୁଁ ଖୋଲି ଦେଇଥିଲି।
କଲର ଛାଡ଼ିବନି। ତୁ ଭାବିଲୁ କଲର ଛାଡ଼ିଯିବ ନା? ଖୋଳ ନେଇଗଲା ମୋ ପୁଅ। ଏଇଟା ରଖିଥିବ ହେଲା, ଏଇଟା ସବୁ ଇଏ।
ଭଲ ଦେଖାଯାଉଛି।
ଭଲ ଲାଗୁଛି।
ଏବେ
ଏବେ
ଆଉ ମତେ କଣ ଦବୁ ତୁ କହ?
ତମକୁ କଣ୍ଟା ଦବ।
ମତେ କଣ ଦବୁ କହ?
ଗୋଟେ ସୁନାର ବ୍ରାସଲେଟ୍ ଦିଆହବ।
ନାଇଁ ନାଇଁ ନାଇଁ, ମୋର ବ୍ରେସଲେଟ୍ ଫେସଲେଟ୍ ଦରକାର ନାହିଁ। ପିନ୍ଧୁନି ଏଇଟା, ପିନ୍ଧି ଭଲ ଘଣ୍ଟା ହାତକୁ କିନା ଦେଖାଯାଉଛି କି? ତୋ ହାତ ହିସାବରେ ମୁଁ ଟାଇଟ୍ କରିଦେଇ ଦଉନୁ। ଏଇଟା ଢିଲା ଟାଇଟ୍ ବି ହେଇପାରିବ ନା। ହାତ ପୁରା ଏଇ ହାତରେ ପିନ୍ଧିବୁ ତ?
ତୋ ହାତରେ ସେ ରାକ୍ଷୀ ବାନ୍ଧି ଦଉଛନ୍ତି।
ରାକ୍ଷୀ କଣ? ସେ କଣ ଭଉଣୀ, ଶାଳୀ ଆଉ ଭଉଣୀ। ଏତିକି ହେଲେ ଚଳିବ ତ? ହଁ।
ହଁ।
ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ରଖୁଛି। ଆକ୍ଚୁଆଲି ମୁଁ କହୁଛି ସବୁ ଯେଉଁ ଜିନିଷ ଦେଖିବା କଥା, ଶାଢ଼ୀ ଫାଢ଼ୀ, ଆଜି ବି ମୋତେ ଟାଇମ୍ ବି ମିଳିଲାନି। ଆଉ ମୋତେ ମାନେ ଏତେ ମାନେ ଯେଉଁ ଗରମ ହେଉଛି, ତା ଦେହରେ ମାନେ ସମସ୍ତେ ଏମାନେ ସବୁ ଆସିଲେ, ଆଜି ବହୁତ ବ୍ୟସ୍ତ ରହିଗଲି। ଏବେ ରୋଷେଇବାସ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ତ ମୋତେ ବିଲକୁଲ ବି ଆଜି ମାନେ ଇଚ୍ଛା ହେଉନି। ଗୋଟେ ଜିନିଷ ଯେଉଁଟା କିଣିଥାନ୍ତି, ତାକୁ କ'ଣ ପୁରା ପ୍ରପର୍ ଭଲସେ ଦେଖେଇ ପାରିବେ, ଏଇଟା କିଣିଛି, ସେଇଟା କିଣିଛି, ଆଉ ଗୋଟେ ଭଲ ଲାଗିବ। ଆଉ କାଲି ଟିକେ ମାନେ ଏତେ କାଲି ଟିକେ ରିଲାକ୍ସ ମିଳିବ। କାଲି ଏତେ ଆଜି ଟିକେ ନନଭେଜ୍ ହେଇଥିଲା ବୋଲି ବହୁତ କାମ ରହିଯାଇଥିଲା। ତ କାଲି ହିଁ ମୁଁ ଯେଉଁ ବ୍ଲଗ୍ଟା କରିବି, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ ଶାଢ଼ୀ କିଣିଥିଲୁ। କାହିଁକିନା କ'ଣ ହେଲା, ସେ ଯେଉଁ ଶାଢ଼ୀ କିଣିବା ପାଇଁ ଯାଇଥିଲୁ, ସେଠି ସେମାନେ ଆଲାଉ କଲେନି, କହିଲେ ଭିଡ଼ିଓ ଫିଡ଼ିଓ କରିପାରିବନି କି ଫଟୋ ଉଠେଇ ପାରିବନି। ତ ସେଥିପାଇଁ ମୁଁ ଆଉ ସୁଟିଂ କରିପାରିନଥିଲି। ଆଉ ମୁଁ ସେଇଟା ଆପଣମାନଙ୍କୁ କାଲି ହିଁ ସେୟାର କରିବି, କେମିତିଆ ଶାଢ଼ୀ ଆଣିଥିଲି, ଆଉ ଆମ ଘରୁ ମୋ ଭଉଣୀ ମୋ ପାଇଁ କେମିତିଆ ଶାଢ଼ୀ ଆଣିଛି, କ'ଣ ସବୁ ଆଣିଛି ମୋ ପାଇଁ ସାବିତ୍ରୀ ଓଷା ପାଇଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ଆଜିର ଭିଡ଼ିଓଟି ଏତିକି ରହିଲା, ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ ଆଣିକି ମୁଁ ଆପଣମାନଙ୍କ ପାଖକୁ ଆସିବି।